ହୋଇ ଚାହିଁ ରହିଲେ ମୋହନ। କେନ୍ଦ୍ରୀୟ ବଜେଟରେ ଅସଲରେ ଓଡ଼ିଶାକୁ ମିଳିଛି କ'ଣ, କିପରି ପୁଣି ଥରେ ଓଡ଼ିଶାକୁ କେନ୍ଦ୍ର ବଜେଟରୁ ସାଇଡ୍ କରିଛି, ତାର ଚିଠା ଖୋଲିଛନ୍ତି ନବୀନ। 2026 ଫେବୃଆରୀ 1 ତାରିଖ ରବିବାର 2026-27 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଆସିଛି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଅନେକ ମହଲରେ ଓଡ଼ିଶାକୁ ବଡ଼ ନହେଲେ ମଧ୍ୟ ବଜେଟରେ ସ୍ଥାନ ମିଳିଥିବା, ଓଡ଼ିଶା ପାଇଁ ଆଶାନୁରୂପ ଭେଟି ମିଳିଥିବା ମତପ୍ରକାଶ ପାଉଥିବା ବେଳେ ଅନେକ ମହଲରେ ଓଡ଼ିଶା ପୁଣି ଥରେ ଠକି ହୋଇଯାଇଥିବା କୁହାଯାଉଛି। ବିରୋଧୀ ଦଳଗୁଡ଼ିକ ବଜେଟରେ ଖୁସି ନଥିବା, ଓଡ଼ିଶାକୁ ଲୁଟିବାକୁ ପ୍ଲାନ୍ ହୋଇଥିବା ବୟାନ ଦେଉଛନ୍ତି। ଆଉ ଏ କ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବଜେଟରେ ଅସଲରେ ଓଡ଼ିଶାକୁ କ'ଣ ମିଳିଛି, କିପରି ପୁଣି ଓଡ଼ିଶା ଅବହେଳିତ ହୋଇଛି, ତାର ଲମ୍ବା ଚଉଡ଼ା ଚିଠା ଖୋଲିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ବଜେଟ୍ ସମସ୍ତଙ୍କୁ ନିରାଶ କରିଥିବା କହିବା ସହିତ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପାଇଁ କୌଣସି ସୁବିଧା ନଥିବା କହିଛନ୍ତି ନବୀନ। ତେବେ ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାବାସୀଙ୍କ ଆଶା ଥିଲା ଡବଲ ଇଞ୍ଜିନ୍ ସରକାର ଭିତ୍ତିଭୂମି, ନିଯୁକ୍ତି ସୁଯୋଗ, ରାଜ୍ୟ ପାଇଁ ପ୍ରାପ୍ୟ ଅତିରିକ୍ତ ଅନୁଦାନ ଉପରେ ଗୁରୁତ୍ୱ ଦେଇ ବିକାଶକୁ ଗତି ଦେବ, କିନ୍ତୁ ତାହା ହେଲା ନାହିଁ। ଖଣିଜ ସମୃଦ୍ଧ ଅଞ୍ଚଳ ଏବଂ ଶିଳ୍ପ କେନ୍ଦ୍ରଗୁଡ଼ିକୁ ବନ୍ଦର ସହିତ ସଂଯୋଗ କରିବା ପାଇଁ ଜାତୀୟ ଜଳପଥ ନିର୍ମାଣ ନେଇ ପୁଣିଥରେ ଘୋଷଣା କରାଯାଇଛି, କିନ୍ତୁ ଏହା ଏକ ଦଶନ୍ଧି ପୁରୁଣା ପ୍ରସ୍ତାବ, ଯାହାର ତୃଣମୂଳ ସ୍ତରରେ କୌଣସି ଅଗ୍ରଗତି ନାହିଁ ବୋଲି କହିଛନ୍ତି ନବୀନ। ଏହା ସହିତ ଓଡ଼ିଶାବାସୀଙ୍କ ପାଇଁ ବଡ଼ ନିରାଶାର ବିଷୟ ଯେ ସହରଗୁଡ଼ିକ ମଧ୍ୟରେ ଗ୍ରୋଥ କନେକ୍ଟର ଭାବରେ ସାତୋଟି ହାଇସ୍ପିଡ୍ ରେଳ କରିଡର ବିକାଶ କରିବା ନେଇ ହୋଇଥିବା ଘୋଷଣାରେ ଓଡ଼ିଶା ସ୍ଥାନ ପାଇନାହିଁ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ଓଡ଼ିଶା ବିଜେପି ସରକାର ଅଟକାଇ ଦେଇଥିବା ବେଳେ ଲୋକଙ୍କ ଆବଶ୍ୟକତା ପ୍ରତି ଅବହେଳା ପୂର୍ବପରି ମଧ୍ୟ ଜାରି ରହିଛି। ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ସମେତ ଅନେକ ପ୍ରସିଦ୍ଧ ବୌଦ୍ଧ ସ୍ଥଳ ଥିବା ସତ୍ତ୍ୱେ ପର୍ଯ୍ୟଟନ ଭିତ୍ତିକ ବୌଦ୍ଧ ସର୍କିଟ ବିକାଶ ଯୋଜନାରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ ବାଦ୍ ଦିଆଯାଇଛି, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି ନବୀନ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ସାମଗ୍ରିକ ବଜେଟକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ନେଇଯିବା ପାଇଁ ହିଁ କେବଳ ଅନୁଦାନ ମିଳୁଛି, ହେଲେ ରାଜ୍ୟବାସୀଙ୍କ ସୁବିଧା ତଥା ଉନ୍ନତି ପାଇଁ ଅର୍ଥ ଆବଣ୍ଟନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ତେବେ ଏତେ ସବୁ ଅଭିଯୋଗ ପରେ ବି ଓଡ଼ିଶାରେ ରେୟାର ଆର୍ଥ କରିଡର ପ୍ରତିଷ୍ଠା ପ୍ରସ୍ତାବକୁ ନବୀନ ସ୍ୱାଗତ କରୁଥିବା ମତପ୍ରକାଶ କରିଛନ୍ତି। ଅନେକ ପ୍ରମୁଖ ଖଣିଜ ଦ୍ରବ୍ୟର ଅଗ୍ରଣୀ ଉତ୍ପାଦନକାରୀ ଓଡ଼ିଶା ନିଜର ସମୃଦ୍ଧ ସମ୍ପଦ ମାଧ୍ୟମରେ ଦେଶ ଗଠନରେ ସର୍ବଦା ଯୋଗଦାନ ଦେଇ ଆସିଥିବା ମତପ୍ରକାଶ କରିଛନ୍ତି ନବୀନ। ଏହା ସହିତ ବର୍ତ୍ତମାନ ସମୟ ଆସିଛି ରାଜ୍ୟ ବିଜେପି ସରକାର ଓଡ଼ିଶାବାସୀଙ୍କ ପାଇଁ ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ କେନ୍ଦ୍ରରୁ ଓଡ଼ିଶାର ନ୍ୟାଯ୍ୟ ଅଧିକାର ମିଳିବା ସୁନିଶ୍ଚିତ କରନ୍ତୁ। ଓଡ଼ିଶା ଏବଂ ଏହାର ଜନସାଧାରଣ କେନ୍ଦ୍ର ବଜେଟରୁ ଅଧିକ ସୁଫଳ ପାଇବାକୁ ହକଦାର ଅଟନ୍ତି ବୋଲି ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।